କାଲି ଯେଉଁ ତୁସରା ଥାନା ଏରିଆରେ 11 କ୍ୱିଣ୍ଟାଲ ଗାଞ୍ଜା ସିଜ୍ ହେଲା, ତାଙ୍କ ମାର୍କେଟ ଭ୍ୟାଲୁ ଆରାଉଣ୍ଡ 11 କୋଟି ଥିବେ। और 2 ଦିନ ପୂର୍ବ ସୋନପୁରରେ around 3.5 quintal ଗାଞ୍ଜା, 3.35 quintal ଗାଞ୍ଜା ସିଜ୍ ହୋଇଥିଲା। ତାଙ୍କ ମାର୍କେଟ ଭ୍ୟାଲୁ ଆରାଉଣ୍ଡ 3.3 crore ଥିବେ। ଆରାଉଣ୍ଡ 2 କ୍ୱିଣ୍ଟାଲ ଗାଞ୍ଜା ଲୁସିଙ୍ଗା PS seize ହେଇଥିଲା 2 ଦିନ ପୂର୍ବ। ତ ଲାଷ୍ଟ ଯେ ଅପରେସନ ଗରୁଡ଼ ଚାଲୁଥିଲା और ଏବେ ଅପରେସନ ଗଜା ଷ୍ଟାର୍ଟ ହେଲା। ଅପରେସନ ଗଜା ଯେ ଡିଜି ସାହେବ ଷ୍ଟାର୍ଟ କରୁଛନ୍ତି, ଅନରେବଲ ଡିଜିପି ସାର୍, କି ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କରିବା ପାଇଁ, ଯେଉଁଠି ବି ଗାଞ୍ଜା और କଫ୍ ସିରପ୍ और ଯେମିତି और ବି ନାର୍କୋଟିକ୍ସ, ତାଙ୍କ ଏଗେନଷ୍ଟରେ ଭେରି ଷ୍ଟ୍ରଙ୍ଗ ଆକ୍ସନ୍ ଚାଲୁ ଷ୍ଟାର୍ଟ ହେଲା, ଆଜି ସେ ଷ୍ଟାର୍ଟ ହେଲା। ତ ସେ ଅପରେସନ ଗଜାରେ ଏବେ ଯେ ବଲାଙ୍ଗୀର ଏସ୍ପି ଯେ ସିଜର, ସେ ତାଙ୍କ ଟିମ୍ କଲେ, ତାଙ୍କ କନସର୍ଟେଡ୍ ଏଫର୍ଟରେ 11 କ୍ୱିଣ୍ଟାଲ ଗାଞ୍ଜା ସିଜ୍ ହେଲା और ତାଙ୍କ ମାର୍କେଟ ଭ୍ୟାଲୁ 11 କୋଟି ଅଛି। और ଅପରେସନ ଗରୁଡ଼ ପିରିୟଡ଼ରେ around total 17 quintal seize ହେଇଥିଲା ବଲାଙ୍ଗୀର और ସୋନପୁର ମିଶାଇକେ। ତ ଏବେ ଟୋଟାଲ ଆରାଉଣ୍ଡ ବଲାଙ୍ଗୀର ସୋନପୁର ମିଶାଇକେ ଲାଷ୍ଟ 25 ଡେଜ୍ରେ around 28 to 30 quintal ଗାଞ୍ଜା ସିଜ୍ ହେଲା। ତାଙ୍କ ମାର୍କେଟ ଭ୍ୟାଲୁ ଥିବେ ଆରାଉଣ୍ଡ 30 କୋଟି ପାଖାପାଖି ଥିବେ, 30 crore. This is for 1st August to 26 till date today 30 କୋଟି ଗାଞ୍ଜା ସିଜ୍ ହେଲା। ତ ସେ ଅପରେସନ ଗଜରେ यही ପର୍ପସ୍ ଅଛି ଯେ ଅନରେବଲ ଡିଜିପି ସାର୍ ଚଲାଇଲେ ଅପରେସନ ଗଜା, କି କେମିତି ଯେ ଏ ତ କେବଳ ଟ୍ରାନଜିଟ୍ ରୁଟ୍ ଅଛି, ବଲାଙ୍ଗୀର ସୋନପୁର ଟ୍ରାନଜିଟ୍ ରୁଟ୍ ଅଛି। ପର୍ପସ୍ ଅଛି କି ଟ୍ରାନଜିଟ୍ ରୁଟ୍ରେ ବି ଆମେ ଭେରି ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ରଖିବେ और कि मैक्सिमम गांजा और ड्रग्स सीजर हो। और ତାଙ୍କର ପର୍ପସ୍ ଅଛି କି ଅପରେସନ ଗଜରେ କି ଫ୍ରମ୍ the starting point ଯେଉଁଠି ଗାଞ୍ଜା ଆସୁଛି और କନଜ୍ୟୁମର ପଏଣ୍ଟ ଯେଉଁଠି ଡେଲିଭର ହେବ, ସେ ପଏଣ୍ଟରେ ଆମେ ସବୁ ପଏଣ୍ଟ ରେଡ୍ କରିବା ଅଛି। ତାଙ୍କୁ ଅଲ୍ଟିମେଟ୍ କଷ୍ଟମରକୁ ବି ଧରିବା ଅଛି और ଯିଏ ଗ୍ରୋ କରୁଛନ୍ତି ତାଙ୍କୁ ବି ଧରିବା ଅଛି। ତ ସେ ପଏଣ୍ଟ ଅଫ୍ ଭ୍ୟୁରେ ଏବେ ପୁରା ଅପରେସନ ଗଜରେ ଚାଲୁଛି। ସବୁ ଏସ୍ପି କରୁଛନ୍ତି ଭଲ କାମ, ବାକି ଏରିଆରେ ବି ଚାଲୁଛି ପୁରା ଷ୍ଟେଟ୍। और ଏବେ ଲାଷ୍ଟ 3 ମନ୍ଥରେ ବଲାଙ୍ଗୀର ବରଗଡ଼ ମିଶାଇକି ଆରାଉଣ୍ଡ 47 ପାଖାପାଖି 49 କ୍ୱିଣ୍ଟାଲ, 47 ସେପଟେ दोनों ମିଶାଇକି ଆରାଉଣ୍ଡ 49 କ୍ୱିଣ୍ଟାଲ ଗାଞ୍ଜା ଧରାଇଲେ। ଟଚିଂ ଆରାଉଣ୍ଡ ଲାଷ୍ଟ 3 ମନ୍ଥରେ ଆରାଉଣ୍ଡ 50 କୋଟିରେ ଗାଞ୍ଜା ଧରାଇଲା। ତ ଆଚିଭମେଣ୍ଟ ଆମେ ବହୁତ ଏସ୍ପି ମାନେ କରୁଛନ୍ତି, ବଲାଙ୍ଗୀର ସୋନପୁର ଏପଟେ ଚାଲୁଛି। ଆଚିଭମେଣ୍ଟ ବହୁତ ହି ହାଇଏଷ୍ଟ ଷ୍ଟାଣ୍ଡାର୍ଡ ଚାଲୁଛି। ବଟ୍ ଅପରେସନ ଗଜରେ ଟାର୍ଗେଟ୍ ଅଛି କି ଏ ଆଚିଭମେଣ୍ଟକୁ ସିଷ୍ଟମାଟିକ୍ କରିକେ ଫ୍ରମ୍ ଓରିଜିନ୍କୁ ବି ଧରିବା ଅଛି और ଅଲ୍ଟିମେଟ୍ କଷ୍ଟମରକୁ ବି ଧରିବା ଅଛି और ପୁରା ନେଟୱାର୍କକୁ ଟୋଟାଲ ଫିନିଶ କରିବା ଅଛି, क्योंकि ନାର୍କୋଟିକ୍ସ ଯେ ଅଛି ପୁରା ସୋସାଇଟି ପାଇଁ ବହୁତ ହାର୍ମଫୁଲ୍ ଅଛି। ତ ଅପରେସନ ଗଜର ପର୍ପସ୍ କ'ଣ ଅଛି କି first enforcement should be very strong, will do it. ତାଙ୍କ ଓରିଜିନ୍ ପଏଣ୍ଟ କଷ୍ଟମର, ତାଙ୍କୁ ପୁରା ନେଟୱାର୍କ ବଷ୍ଟ କରିବା ଅଛି। ସେମାନେ ସବୁ ଏସ୍ପି ମାନେ ଲାଗିକି ବଷ୍ଟ କରିବେ। ଆୱେରନେସ୍ କ୍ୟାମ୍ପେନ୍ ଚଲାଇବେ ଏରିଆ ଏରିଆରେ କି ଲୋକମାନେ ବି, ଯେଉଁ ଇଣ୍ଡିଭିଜୁଆଲ କଷ୍ଟମର ଅଛନ୍ତି, ସେମାନେ ବି ଡ୍ରଗ୍ସକୁ ୟୁଜ୍ କରନ୍ତୁ ନାହିଁ। ଆଉ ସାଇମଲ୍ଟେନିୟସଲି ଯେତେ ଏଜେନ୍ସି ଅଛି ସବୁ ମିଶିକି ଟିମ୍ ୱାର୍କ, ତାଙ୍କୁ ସବୁ ଏସ୍ପି ମାନେ ସବୁ ବାକି ସବୁ ଏଜେନ୍ସି ଯେ ଅଛନ୍ତି, ସେମାନେ ଯେ ଥୋଡ଼ା ବହୁତ କାମ କରୁଛନ୍ତି, ତାଙ୍କୁ ବି ତାଙ୍କ ସାଙ୍ଗେ ଟିମ୍ ରଖିକି କାମ କରିବେ। ଯାହାକି ମେନ୍ ଏନଫୋର୍ସମେଣ୍ଟ କାମ ତ ଜିଲ୍ଲା ପୁଲିସ କରୁଛି, ବାକି ଏଜେନ୍ସି ବି ଅଛନ୍ତି, ସେମାନେ ବି କିଛି କିଛି ଧରୁଛନ୍ତି କେବେ କେବେ। ତ ତାଙ୍କୁ ବି ଏଜ୍ ଏ ଟିମ୍ ମୋଟିଭେଟ୍ କରିବେ ମାନେ କି they should come to the police and ତାଙ୍କ ସାଙ୍ଗେ ଏମାନେ ବି ବାକି ଏଜେନ୍ସି ମିଶିକି ଲୋକାଲ ପୁଲିସକୁ ଷ୍ଟ୍ରେନ୍ଥେନ୍ କରିକି। ବଟ୍ ଆଜ୍ ଏ ଗୋଲ୍ ଅଛି ଅପରେସନ ଗଜରେ କି this network has to be completely finished. ଆମ ଡିଜି ସାହେବ ଭେରି ଷ୍ଟ୍ରଙ୍ଗ ମେସେଜ ଦେଲେ କି କରିବା ଅଛି। ଆଉ ପୁରା ଟିମ୍ ଲାଗୁଛି, ଆପଣ ଦେଖିବେ ଫଟୋ ଅଛି, ସେ କେତେ ଅପରେସନ ଗଜ।
ଫାର୍ଷ୍ଟ ଅପରେସନ ହେଲା ଅପରେସନ ଗରୁଡ଼, ଏବେ ଗଜା, GAJA।
ଗଜ।
ଆପଣ ଏ ଟ୍ରେଡରେ ସବୁ ଆନାଲିସିସ୍ ଆମେ କାଲି ବି କଲୁ କି ସେ ସୋନପୁର ଏରିଆ 3.35 quintal ଧରାଇଥିଲା। ସେ ଏରିଆରେ ବି ଗାଡ଼ି ଥିଲା, କିଛି ଥିଲେ ନାହିଁ। କ'ଣ ତାଙ୍କର ଏକ ନୂଆ ଏବେ ମୋଡସ୍ ଅପରେଣ୍ଡି ହେଲା। ସେମାନେ ଜାଣୁଛନ୍ତି କି ପୁଲିସ ଏବେ ନୂଆ ସ୍କର୍ପିଓ ପାଇଲେ, ପୁଲିସ ସବୁ ଥାନାରେ ନୂଆ ନୂଆ ସ୍କର୍ପିଓ ଆସିଲା। ତ ଏମାନେ ଜାଣିଲେ କି ପୁଲିସ ଏବେ ଚେଜ୍ କରିକି ଧରୁଛନ୍ତି ଏବେ। ତ ସେମାନେ ଡିଫରେଣ୍ଟ ଲେୟର ପାଇଁ ତାଙ୍କ ବ୍ରିଫିଂ ଅଛି କି ପୁଲିସ ଚେଜ୍ କଲା ପରେ ଗାଡ଼ି ଜଙ୍ଗଲରେ ପକାଇକି ସେମାନେ ଫରାର ହୋଇଯାଉଛନ୍ତି। This is their new modus operandi.
କ୍ରିମିନାଲ ମୋଡସ୍ ଅପରେଣ୍ଡି ଆଣିବେ, ଆମେ ଫାଇଟ୍ କରିକି ଆମେ ଫିର ସେ ନୂଆ ମୋଡସ୍ ଅପରେଣ୍ଡି ଆଣିବ, ଆମେ will finish ଦମ୍। ଗୋଟେ କଥା ଭାବନ୍ତୁ, they are doing the business in the layers. ତାଙ୍କ କ'ଣ ଅଛି କି ଏ ଏରିଆ ପାଇଁ ଗୋଟେ ଡ୍ରାଇଭର ଇନଚାର୍ଜ ଅଛି, ଏ ଏରିଆ ପାଇଁ ଗୋଟେ ଇନଚାର୍ଜ ଅଛି, ମାନେ from this route to from that to this driver will there. ତ ନିଡ୍ ଟୁ ନୋ ବେସିସ୍ ତାଙ୍କ ବ୍ରିଫିଂ ସେମିତି ହେଉଛି। ମାନେ ଧରିଲା ପରେ ବି ତାଙ୍କୁ ବେଶୀ ପାଇବେ ନାହିଁ। ସେ ଖାଲି କହିବେ କି ମୁଁ ଏ ଡ୍ରାଇଭରକୁ ନେକ୍ସଟ ଡ୍ରାଇଭରକୁ ଦେବେ, ସେ ବି କହିପାରିବେନି। ଫିର ନେକ୍ସଟ ଡ୍ରାଇଭରକୁ ଆପଣ ସେ ଏରିଆକୁ ଡ୍ରାଇଭର ସେ କହିବେ କି ନେକ୍ସଟ ଡ୍ରାଇଭରକୁ ଦେବେ। ତ ଅଲ୍ଟିମେଟ୍ କଷ୍ଟମର और ଯେ ପ୍ରୋଡ୍ୟୁସର ତାଙ୍କ ଭିତରେ ବହୁତ ସାରା ଲେୟର ଅଛି। ସେ ଲେୟର ପାଇଁ ହିଁ ଅପରେସନ ଗଜା ଷ୍ଟାର୍ଟ ହେଲା କି କମ୍ପ୍ଲିଟ ଲେୟର। ଏ ଲଢ଼ାଇ ତ ସେମିତି ଅଛି କି ସେ ନିଜେ ମେଥଡ ଇନୋଭେଟ୍ କରିବେ, ଆମେ ନିଜେ ମେଥଡ ଇନୋଭେଟ୍ କରିବେ। ବଟ୍ ଆପଣ ଆଚିଭମେଣ୍ଟ ଦେଖନ୍ତୁ କି ମୁଁ ସେ କ'ଣ କଥା କହିଲେ, ଲାଷ୍ଟ 3 ମନ୍ଥସରେ 50 କ୍ୱିଣ୍ଟାଲ ଗାଞ୍ଜା ବଲାଙ୍ଗୀର ସୋନପୁର ମିଶିକି ଧରିଲେ 50 କୋଟିରେ। ପୁଲିସ ନିଜେ କାମ ଏଇ ତ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଯାଉଛି। ସେ ଆମର ଯେ ଆପଣଙ୍କୁ ମୁଁ କହିଲିନି, ଗୋଟେ ଗୋଟେ ଲେୟରିଂ ପାଇଁ ତାଙ୍କ କାମ ଚାଲୁଛି। ଆମେ ସେଇ ଅପରେସନ ଗଜା ଷ୍ଟାର୍ଟ ହେଲା କି ପର୍ପସ୍ ଅଛି କି ଏବେ we have to identify each layer ପାଇଁ ତାଙ୍କ ଯେଉଁ ଡିଫରେଣ୍ଟ ଡ୍ରାଇଭର ଅଛି, ଆମେ ସବୁ ଲେୟରକୁ ଆଇଡେଣ୍ଟିଫାଇ କରିକି ଆମେ ଆଗକୁ ଯିବେ ପୁରା ଟିମ୍ ଲେଗେ କି ଅଲ୍ଟିମେଟ୍ କଷ୍ଟମର କିଏ ଅଛି, ସବୁ ଲେୟରକୁ ଯୋଡ଼ିବା ଅଛି। ତାଙ୍କୁ ଲେୟରକୁ ଯୋଡ଼ିକି from producer to consumer ତକ ଆମେ ପୁରା ନେଟୱାର୍କ ଭାଙ୍ଗିବା ଅଛି। ସେ ପାଇଁ ଅପରେସନ ଗଜା ଷ୍ଟାର୍ଟ ହେଲା କି ଆମେ ଗୋଟେ ପଏଣ୍ଟରେ ରହିବ ନାହିଁ ପାଇଁ ବି। ଦେଖନ୍ତୁ, ବଲାଙ୍ଗୀର ଏସପି, ମୁଁ ଆପଣଙ୍କୁ କହିଛି, Balangir SP as a team he is working very ମାନେ in a best way he is working. ସବୁ ଲେୟରକୁ ଷ୍ଟଡି କରୁଛନ୍ତି ସେ। ତାଙ୍କର ଫୋରେନ୍ସିକ୍ସ ଅଛି, ମୁଁ specifically investigation point of view ଆପଣଙ୍କୁ ଏକ୍ସପ୍ଲେନ୍ କରିବେ ନାହିଁ, ଲେକିନ୍ ଫୋରେନ୍ସିକ୍ସ ଇନଭେଷ୍ଟିଗେସନ ଥ୍ରୁ ସବୁ ଲେୟରକୁ ଭାଙ୍ଗିବା ପାଇଁ ପୁରା ସେ ଏଫର୍ଟ ଲଗାଇଛନ୍ତି। ତାଙ୍କ ଟିମ୍ ଯେ କାମ କରୁଛି 24x7, ଏତେ ଆଚିଭମେଣ୍ଟ ହେଲା ଲାଷ୍ଟ 3 ମନ୍ଥସରେ। He has done marvelous job and his team, Balangir SP has done marvelous job.